ଛୁରାମାଡ଼େ ଟ୍ରକ୍ ଡ୍ରାଇଭର ଗୁରୁତର। ଟ୍ରକ୍ ଡ୍ରାଇଭରକୁ ଅଟକେଇ କରି ଲୁଟ୍ ଚେଷ୍ଟା କରିଛନ୍ ବଦମାସ। ସ୍ଥାନୀୟ ଲୋକ କଲେ ଉଦ୍ଧାର। ପୁରୁଣା ଗୋଟିଏ ପାଣି ଟାଙ୍କିନୁ ମଲାଦେହ ଉଦ୍ଧାର। ରାଉରକେଲା ଟାଙ୍ଗରପାଲି ଲାଲଟାଙ୍ଗି ଅଞ୍ଚଳର ଘଟଣା। ଘଟଣା ଜାଗାନେ ପୁଲିସର ତଦନ୍ତ ଜାରି। ସୋନପୁରେ କାରନୁ 3 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ। ମାଣିକେଶ୍ୱରୀ ମନ୍ଦିର ପାଶେ ଗଞ୍ଜେଇ ଚାଲାନ ବେଲକେ ମାଡ଼ି ବସଲା ପୁଲିସ। ବୌଦ୍ଧ କଣ୍ଟାମାଲନୁ ସୋନପୁର ଦେଇକରି ଚାଲାନ ହେଉଥିଲା ଗଞ୍ଜେଇ। ଗଞ୍ଜେଇ ଗାଡ଼ି ଛାଡ଼ି ମାଫିଆର ଚାଲକ ଫେରାର। ମୌଳିକ ସୁବିଧାନୁ ବଞ୍ଚିତ କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ତାଡ଼ିଙ୍ଗପଦର ଗାଁ। ରାସ୍ତା, ବିଜଲି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଏଠାନେ ସାତ ସପନ। 500 ମିଟର ଦୂରେ ଥିବା ନାଲା ହେଇଛେ ପିଇବାର ପାଏନ୍। ଜଙ୍ଗଲି ଦରବ ଉପରେ ଭରସା କରୁଛନ୍ ଗାଁର 13ଟା ଆଦିବାସୀ ପରିବାର। ଦୁଃଖ ବୁଝି ସୁବିଧା ଦେବାର ଲାଗି ଗାଁବାସୀଙ୍କର ଦାବି। ବଲାଙ୍ଗୀର ବେଲପଡ଼ା ଯୁବା ଗାଁନେ ଅସହାୟ ଅବସ୍ଥାନେ ବଞ୍ଚୁଛନ୍ ବୁଢ଼ୀ ଚିନା ଭୁଏ। ଆଧାର କାର୍ଡ ନାଇଁ ଥିବାରୁ କେନ୍ସି ସରକାରୀ ସହାୟତା ନାଇଁ ପାଇ ପାରବାର। ପଡ଼ୋଶୀଙ୍କର ଦୟାନେ କେବେ ଖାଇଲେ କେବେ ଭୁକେ ଉପାସେ। ଭଙ୍ଗା ପଲିଥିନ୍ ଘରେ ବଡ଼ା ଗୁଲଗୁଲା ବଞ୍ଚୁଛନ୍ ଚିନା। ସବୁ ସରକାରୀ ସୁବିଧା ଯୋଗାଇ ଦେବାର ଲାଗି କଥା ଦେଲେ ଉପଜିଲ୍ଲାପାଳ।